ମୋବାଇଲ ବଞ୍ଚାଇଦେଲା ଯବାନଙ୍କର ଜୀବନ। ସ୍ମାର୍ଟଫୋନ୍ ଯୋଗୁଁ ୟୁକ୍ରେନ୍ ଯବାନଙ୍କର ଜୀବନ ବଞ୍ଚିଯାଇଛି। ୟୁକ୍ରେନ୍ ରଷିଆ ଯୁଦ୍ଧ ଭିତରେ ଆସିଛି ଏଭଳି ଘଟଣା। ରଷିଆ ସେନାର ଗୁଳି ଏହି ଯବାନଙ୍କ ଦେହରେ ବାଜିଥିଲା, ହେଲେ ଜ୍ୟାକେଟ୍ ପକେଟରେ ଥିଲା ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟଫୋନ୍ରେ 7.62 ଏମ୍ଏମ୍ର ଗୁଳି ବାଜିଥିଲା।
Через ксиву.
ଫୋନ୍ର କଭର ଭିତରେ ହିଁ ଗୁଳିଟି ଅଟକି ରହିଯାଇଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯବାନ।
Перельоти такі пішли, слава Богу.
ଘଟଣା ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
Плюс.
Mobile ବଞ୍ଚାଇଦେଲା ଯବାନଙ୍କର ଜୀବନ। ସ୍ମାର୍ଟଫୋନ୍ ଯୋଗୁଁ ୟୁକ୍ରେନ୍ ଯବାନଙ୍କର ଜୀବନ ବଞ୍ଚିଯାଇଛି। ୟୁକ୍ରେନ୍ ରଷିଆ ଯୁଦ୍ଧ ଭିତରେ ଆସିଛି ଏଭଳି ଘଟଣା। ରଷିଆ ସେନାର ଗୁଳି ଏହି ଯବାନଙ୍କ ଦେହରେ ବାଜିଥିଲା, ହେଲେ ଜ୍ୟାକେଟ୍ ପକେଟରେ ଥିଲା ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟଫୋନ୍ରେ 7.62 ଏମ୍ଏମ୍ର ଗୁଳି ବାଜିଥିଲା।
Ось жетончик, Через ксиву.
ଫୋନ୍ର କଭର ଭିତରେ ହିଁ ଗୁଳିଟି ଅଟକି ରହିଯାଇଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯବାନ।
Перельоти такі пішли, слава Богу.
ଘଟଣା ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
Плюс.
Mobile ବଞ୍ଚାଇଦେଲା ଯବାନଙ୍କର ଜୀବନ। ସ୍ମାର୍ଟଫୋନ୍ ଯୋଗୁଁ ୟୁକ୍ରେନ୍ ଯବାନଙ୍କର ଜୀବନ ବଞ୍ଚିଯାଇଛି। ୟୁକ୍ରେନ୍ ରଷିଆ ଯୁଦ୍ଧ ଭିତରେ ଆସିଛି ଏଭଳି ଘଟଣା। ରଷିଆ ସେନାର ଗୁଳି ଏହି ଯବାନଙ୍କ ଦେହରେ ବାଜିଥିଲା, ହେଲେ ଜ୍ୟାକେଟ୍ ପକେଟରେ ଥିଲା ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟଫୋନ୍ରେ 7.62 ଏମ୍ଏମ୍ର ଗୁଳି ବାଜିଥିଲା।
Ось жетончик, Через ксиву.
ଫୋନ୍ର କଭର ଭିତରେ ହିଁ ଗୁଳିଟି ଅଟକି ରହିଯାଇଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯବାନ।
Перельоти такі пішли, слава Богу.
ଘଟଣା ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
Плюс.